ବଢ଼ିବାକୁ ଯାଉଛି ଡିଜେଲ ଓ ପେଟ୍ରୋଲ ଦର। ତୈଳ ବଜାରରେ ଲାଗିବାକୁ ଯାଉଛି ନିଆଁ। ପ୍ରଭାବରେ ହୁ ହୁ ହୋଇ ବଢ଼ିପାରେ ସାମଗ୍ରୀର ମୂଲ୍ୟ। ଦୀର୍ଘ ଦିନ ପରେ ପୁଣି ଥରେ ପେଟ୍ରୋଲ ଡିଜେଲ ଦର ବଢ଼ିବାର ଆଶଙ୍କା ଦେଖାଦେଇଛି। ଏହାର ମୁଖ୍ୟ କାରଣ ହେଉଛି ଇସ୍ରାଏଲ ଇରାନ ଯୁଦ୍ଧ, ଯାହାର ପ୍ରଭାବ ଏବେ ଭାରତ ଉପରେ ସିଧାସଳଖ ପଡ଼ିବାକୁ ଯାଉଛି। ତୈଳ ଓ ଜୀବାଶ୍ମ ଇନ୍ଧନ ପାଇଁ ଭାରତକୁ ମଧ୍ୟପ୍ରାଚ୍ୟ ଉପରେ ନିର୍ଭରଶୀଳ ହେବାକୁ ପଡୁଛି। ତେଣୁ ଏପରି ଯୁଦ୍ଧ ଲାଗି ରହିଲେ ତେଲ ଦର ବଢ଼ିବା ସହ ସବୁ ସାମଗ୍ରୀର ଦରଦାମ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଇରାନ ଉପରେ ଘନ ଘନ ମିସାଇଲ ମାଡ଼ କରୁଛି ଇସ୍ରାଏଲ। ଇରାନରେ ଥିବା ବିଭିନ୍ନ ଅଏଲ ଡିପୋ ଓ ଗ୍ୟାସ୍ ପାଇପଲାଇନକୁ ଉଡ଼ାଇ ଦେଉଛି। ଅଶୋଧିତ ତୈଳର ହବ୍ କୁହାଯାଉଥିବା ଇରାନ ଉପରେ ଭାରତ ସମେତ ବିଶ୍ୱର ପ୍ରାୟ ବିଭିନ୍ନ ଦେଶ ନିର୍ଭର କରନ୍ତି। ତେଣୁ ଯୁଦ୍ଧରେ ଅଏଲ ଡିପୋ ଛାରଖାର ହେବା ଫଳରେ ଅଶୋଧିତ ତୈଳ ମୂଲ୍ୟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବିଶେଷଜ୍ଞଙ୍କ କହିବା ମୁତାବକ, ଉତ୍ତେଜନା ଯଦି ଆହୁରି ବୃଦ୍ଧି ପାଏ, ତେବେ ତେଲ ମୂଲ୍ୟ ପ୍ରତି ବ୍ୟାରେଲ ପିଛା $120 ପହଞ୍ଚିପାରେ। ଏହି ବୃଦ୍ଧି ଧୀରେ ଧୀରେ ନୁହେଁ, ବରଂ ହଠାତ୍ ହେବ ବୋଲି ଅନୁମାନ କରାଯାଉଛି। 4 ଦିନ ହେଲାଣି ଇରାନ ଓ ଇସ୍ରାଏଲ ମଧ୍ୟରେ ସଂଘର୍ଷ ଜାରି ରହିଛି। କ୍ଷେପଣାସ୍ତ୍ର ଓ ରକେଟ ମାଡ଼ କରି ପରସ୍ପରର ସାମରିକ ପ୍ରତିଷ୍ଠାନ ଓ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରାଯାଉଛି। ଇରାନର ରାଜଧାନୀ ତେହେରାନର 80ଟି ସ୍ଥାନକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିଛି ଇସ୍ରାଏଲ, ଯାହାଫଳରେ ଛାରଖାର ହୋଇଯାଇଛି ଇରାନର ସାମରିକ ପ୍ରତିଷ୍ଠାନ ସହ ନ୍ୟୁକ୍ଲିୟର ପ୍ରୋଜେକ୍ଟ। ଏଥିସହ ପୋଲିସ ଓ ଡିଫେନ୍ସ ମିଲିଟାରୀ ହେଡକ୍ୱାର୍ଟର ସମେତ ମିଲିଟାରୀ ସାମଗ୍ରୀ ପ୍ରତିଷ୍ଠାନକୁ ବି ଉଡ଼ାଇ ଦେଉଛି ଇସ୍ରାଏଲ। ଆକ୍ରମଣରେ ଇରାନ ସେନାର ଇଣ୍ଟେଲିଜେନ୍ସ ୱିଙ୍ଗ ମୁଖ୍ୟ ମହମ୍ମଦ କାଜମିଙ୍କୁ ନିହତ ହୋଇଥିବା ଇସ୍ରାଏଲ ଦାବି କରିଛି। ସେହିପରି ମସାଦ ଏୟାରପୋର୍ଟ ସମେତ ଅନ୍ୟାନ୍ୟ ବିମାନ ବନ୍ଦର ଛାରଖାର ହୋଇଛି। Bureau report, OTV.